ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ଆଜି ଆମେ 2016 ମସିହାର ଏଇ ଯୋଉ ଭିଡ଼ିଓଟିରେ ଯେତେ ଗୁଡ଼ିଏ ମାନସିକ ଗଣିତ ପଡ଼ିଥିଲା, ଗଣିତ ଯୋଉ 25 ଖଣ୍ଡ ପଡ଼ିଥିଲା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ, ସେ ଗଣିତକୁ ଆମେମାନେ ବର୍ତ୍ତମାନ କରିବା। ଠିକ ଅଛି, 51 ନମ୍ବର ପିଲା ଦେଖ, ପ୍ରଥମେ ଆମେ 51 ନମ୍ବର କରିବା। ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସାଙ୍ଗେ ସମାନ। ଦିଟା ମୋଜା ମାନଙ୍କର, ଇଏ ହେଲା ଗୋଟେ ମୋଜା, ଇଏ ହେଲା ଗୋଟେ ମୋଜା। ଏକ ଯୋଡ଼ା ମୋଜାର ମୂଲ୍ୟ କେତେ କହୁଛି, ଆର କାହା ସାଙ୍ଗେ ସମାନ ନା ଗୋଟେ ଟୋପି ସାଙ୍ଗେ ସମାନ। ଠିକ ଅଛି, ଗୋଟେ ଟୋପି ସାଙ୍ଗେ ସମାନ। ସେ ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250, ଯଦି ଏଠୁ 5 ଯୋଡ଼ା ନବା, 5 ଯୋଡ଼ା ନବା, ତାହେଲେ କେତେ ୟାର ମୂଲ୍ୟ? 1250 ଟଙ୍କା ନାଇଁ? ତାହେଲେ ସେ କହୁଛି, ତେବେ ଦୁଇ ଯୋଡ଼ା ମୋଜା ଚାରି ଟୋପିର ମୂଲ୍ୟ ମିଶି କେତେ? ତାହେଲେ ବର୍ତ୍ତମାନ 5 ଯୋଡ଼ା 12 ଟଙ୍କା ଯଦି ହେଲା, ତାହେଲେ ଗୋଟେ ଯୋଡ଼ା ବାହାର କଲେ, ତାହେଲେ ଏକ ଯୋଡ଼ା ମୂଲ୍ୟ କେତେ ହବ? ଏକ ଯୋଡ଼ା ମୋଜାର ମୂଲ୍ୟ କେତେ ହବ ନା? ପ୍ରଥମେ ଆଗ ଏକ ଯୋଡ଼ା ମୋଜାର ମୂଲ୍ୟ ବାହାର କରିବା। କଣ କରିବା? 1250 ହରଣ 5, ତାହେଲେ କେତେ ହେଲା? 5 ହେଲେ କେତେ? 2, 2 50, 5 25। ତମେ ଆକୁ ଏମିତି ମୁହଁରେ ହରିବ, ଆଉ ତମେ ପୁରା ଧରିକିରି ହରିଲେ ସମୟ ପାଇବନି, ତେଣୁ ତମେ ଆକୁ ବାରମ୍ବାର ଅଭ୍ୟାସ କରିବ। ତାହେଲେ 1250 ଟଙ୍କା ହେଲେ 5 ଯୋଡ଼ାକୁ, ଗୋଟେ ଯୋଡ଼ାକୁ 250 ହେଲା ନାଇଁ କି? ତାହେଲେ ସେ ପୁଣି କହୁଛି ଗୋଟେ ଯୋଡ଼ା ଯାହା କହୁଛି ଗୋଟିଏ ଏକ ଯୋଡ଼ା ମୂଲ୍ୟ ଗୋଟେ ଟୋପିର ମୂଲ୍ୟ ସହ ସମାନ। ତାହେଲେ ଏକ ଯୋଡ଼ା 250 ଟୋପିର ମୂଲ୍ୟ କେତେ ହେଇଗଲା? ସେଇ 250। ଟୋପିର ମୂଲ୍ୟ କେତେ ହେଇଗଲା? 250। ତାହେଲେ ଦୁଇ ଯୋଡ଼ା ମୋଜା, ତାହେଲେ ଦୁଇ ଯୋଡ଼ା ମୋଜା କେତେ ହବ? ଦୁଇ ଯୋଡ଼ା ମୋଜା ଯଦି ଆମେ ନେବା, କେତେ ହବ? 250 ଗୁଣନ 2 ନା, ସେମାନେ କେତେ ହେଇଗଲା? 500 ଟଙ୍କା। ତାହେଲେ ଇଏ ହେଇଗଲା 500, ଟୋପି ହେଇଗଲା 250 ଟଙ୍କା। ତାହେଲେ କେତେ ହେଇଗଲା? 750 ଟଙ୍କା। ବୁଝି ହଉଛି? ଏସବୁ କହୁଛି ଦୁଇ ଯୋଡ଼ା ମୋଜା ପରା। ହଁ, ତାହେଲେ ଦୁଇ ଯୋଡ଼ା ମୋଜା ହେଲା, ଗୋଟେ ଯୋଡ଼ା ମୋଜା ଆମର କେତେ ପଡ଼ିଥିଲା? 5 ଟଙ୍କା, 250 ଟଙ୍କା ପଡ଼ିଥିଲା। ଆଉ ଦୁଇ ଯୋଡ଼ା କେତେ ହେଲା? 500। ଇଏ ମିଶିଲା କେତେ? 250। ତାହେଲେ କେତେ ହେଲା? 750 ଟଙ୍କା। ତାହେଲେ ଓ ଚାରୋଟି ଟୋପିର ମୂଲ୍ୟ ମିଶି କେତେ? ବୋଲେ ଚାରୋଟି ଟୋପିର ଦେଇଛି, ଗୋଟେ ଟୋପିର କେତେ? 250 ଟଙ୍କା। ତାହେଲେ ଚାରୋଟି ଟୋପିର କେତେ ହବ? ତାହେଲେ ଚାରୋଟି ଟୋପିର ମୂଲ୍ୟ କେତେ ହେଇଯିବ? 250 ଗୁଣନ 4 ଟଙ୍କା କେତେ ହେଇଯିବ? 1000 ଟଙ୍କା ହେଇଯିବ। ତାହେଲେ 1000, ଇଏ 500 କେତେ ହେଇଯିବ? 1500 ଟଙ୍କା ହେଇଯିବ। 1500 ଟଙ୍କା ହବ। ହେଲେ ଏଠି କଣ ଅଛି? ଏଠି 1500 ଟଙ୍କା ହେଇଯିବ, କାହିଁକିନା ଇଏ 500 ଟଙ୍କା ହେଲା ଦୁଇ ଯୋଡ଼ା ମୋଜା, ଆଉ ଏଇଟା ହେଲା ଟୋପିଟା ହେଲା 1000 ଟଙ୍କା, 1500 ଟଙ୍କା ହେଲେ ଏଥିରେ ଉତ୍ତରଟି 1500 ଟଙ୍କା ନାହିଁ ଅଛି କି? ତାହେଲେ ତମେ ଯିଏ ବି ଯୋଉ ଉତ୍ତର କରୁ ସେ ପୂର୍ଣ୍ଣ ନମ୍ବର ପାଇବ, ବୁଝିଲା? ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଯିବା 52 ନମ୍ବରକୁ। ଦେଖ 52 ନମ୍ବର, 52 ନମ୍ବର ଉତ୍ତର କଣ ହବ? 52 ନମ୍ବର କହୁଛି, ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଇ ତାକୁ ସବୁ ବିଷୟ ମିଶି ସମୁଦାୟ କେତେ ଅଙ୍କ ମିଳିଛି? ଇଂରାଜୀରେ କେତେ ଦେଖ, ଏଇଠି ଆମେ ଜାଣିପାରିବା ଇଂରାଜୀରେ କେତେ ଅଛି। ଇଂରାଜୀରେ ଅଛି କେତେ ନମ୍ବର? ଏଇଠି ଦେଖ ଗ୍ରାଫରୁ 20 ନମ୍ବର। ତାପରେ ହିନ୍ଦୀରେ କେତେ ନମ୍ବର? 30 ନମ୍ବର, 30 ନମ୍ବର। ତାପରେ ଗଣିତରେ କେତେ ନମ୍ବର? 50 ନମ୍ବର, ଗଣିତରେ 50 ନମ୍ବର। ତାପରେ ବିଜ୍ଞାନରେ କେତେ ନମ୍ବର ଅଛି? 40 ନମ୍ବର। ବିଜ୍ଞାନରେ କେତେ? 40। ତାପରେ ସାମାଜିକ ବିଜ୍ଞାନରେ କେତେ? 30। ସାମାଜିକ କେତେ? 30 ଅଛି, 30। ତାପରେ ବିଜ୍ଞାନ ସାମାଜିକ ବିଜ୍ଞାନ 30। ତାହେଲେ ସବୁ ଜାଗା ମିଶେଇ ଦେବା। ବର୍ତ୍ତମାନ କେତେଟା ମିଶିଲା? 1, 2, 3, 4, 5, 1, 2, 3, 4, 5ଟା ଗ୍ରାଫ ଅଛି। ତାହେଲେ କେତେ ହେଲା? 20, 30, ଏଠି ଶୂନ ମିଶିଗଲା, 4 3 7, 5 12, 3 15, 2 17। ତାହେଲେ 170 ନମ୍ବର ମୋଟ। ଆଉ ତାହେଲେ ଉତ୍ତର ହେଲା କେତେ? 2। ଆଉ ଠିକ ଅଛି ପିଲା, 53 ନମ୍ବର ଦେଖିବା। 53 ନମ୍ବର ଦେଇଛି 2/3 ଯୁକ୍ତ 4/9, ବନ୍ଧନୀ ଚନ୍ଦ୍ରବନ୍ଧନୀ ଅଛି, ର 3/5 ହରଣ 1.2 ବିଭକ୍ତ 3 ଗୁଣନ 1.1 4 ଫେଡ଼ଣ 1 3 ନା, ତାପରେ ଅଛି ବର୍ଗ ବନ୍ଧନୀ। ଏଇଆ ଅଛି ପିଲେ। ଆମେ ଜାଣିଛେ ସୂତ୍ର ବର୍ତ୍ତମାନ ସରଳ କର, ତମେ ଜାଣିଛ ବ ର ହ ଗୁ ମି ଫେ। ଇଏ ସୂତ୍ର ଯାହାର ମନେ ନାହିଁ ସେ କରିପାରିବ। ବ ମାନେ ବନ୍ଧନୀ କାମ ଆଗ ହବ, ତାପରେ ର ଯୋଉଠି ର କାମ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ଣ। ଏତକ ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ପ୍ରଥମେ ବନ୍ଧନୀ କାମଟା ଆମେ ସାରିଦେବା। ବନ୍ଧନୀ କାମ ସାରିଦେବା। ବନ୍ଧନୀ କାମ ହେଲେ ଏ ଦିଟା ମିଶାଅ, 9 ତିରି 27, ସରି, 9କୁ 9 ଲସାଗୁ ନେଇଯିବା। 9 ଲସାଗୁ, 9କୁ 3 ହେଲେ 3, 3 ଦୁଗୁଣେ 6, 9 ନହେଲେ 1, 1 4 ନା? ବୁଝିପାରିଲ ଟି? 9 3 ଲସ ହେଲା 9, 9କୁ 3 ହେଲେ 3, 3 ଦୁଗୁଣେ 6, 9 ନହେଲେ 1, 1 4। ବୁଝିଲ ଟି? ତାପରେ ର ମାନେ କଣ ଆମେ କହୁଛେ ଗୁଣନ, 3/5 ହରଣ 3 କେ 3 2 5 3 ଗୁଣନ 4 କେ 4 କେ 5 4 ଫେଡ଼ଣ 1 3। ଆମେ ତ ଲେଖିଦେବା।
ତାପରେ କ'ଣ କରିବା? ୟାକୁ 9 6 କେତେ, 6 4 କେତେ ହେଲା? 10। 10 ବିଭକ୍ତ 9। ଏଠି ର ଅଛି, ଗୁଣନ 3 ବିଭକ୍ତ 5, ହରଣ 5 ବିଭକ୍ତ 3, ଗୁଣନ 5 ବିଭକ୍ତ 4, ଫେଡ଼ାଣ 1 ବିଭକ୍ତ 3। ଆଗ କ'ଣ ର କାମଟା ଆମେ କରିବା, ଆଗ ଏଇ କାମ କରିବା। ତାହେଲେ ବର୍ତ୍ତମାନ ଏଠି କାମ କଲେ କ'ଣ ହବ ଦେଖ। 3 କି 9ରେ କାଟିଲେ 3, 5 10 କଲେ 2। ତାହେଲେ ଏଠି କେତେ ହେଲା? 2 ବିଭକ୍ତକ 3, ହରଣ 5 ବିଭକ୍ତକ 3, ଗୁଣନ 5 ବିଭକ୍ତକ 4, ଫେଡ଼ାଣ 1 ବିଭକ୍ତକ 3। ର ସାରିଲା ତାର ହରଣ କରିବା। ଇଏ ବର୍ତ୍ତମାନ ହରଣ ଆସିଲା, ଦିଟା ଯାକ ହରଣ। ତାର ହରଣ ଆମେ ଜାଣିଛେ 2 ବିଭକ୍ତ 3, ହରଣଟା କ'ଣ ଗୁଣନ ହେଇଯିବ, ଗୁଣନ ହେଇ କ'ଣ ହେଇଯିବ? ପଲଟିଯିବ। 3 ବାଇ 5 ଗୁଣନ 5 ବାଇ 4 ବିଯୁକ୍ତ 1 ବାଇ 3। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଠି କଟ, ଏଇ ଦିଟା କଣ, ଏଇ କଣ କଟିଗଲା, 3 3 କଟିଗଲା। ଏଠି ହେଲା 2 ବିଭକ୍ତକ 5 ଗୁଣନ 5 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 3 ନା। ବର୍ତ୍ତମାନ 5 5 କଟିଗଲା, ଏଠି କଟିଗଲା ନାଇଁ? 2ରେ କଟିଲା ଏଠି 2। ତାହେଲେ ଉପରେ କେତେ ହେଲା? 1। 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 3। ତାହେଲେ ଆମେ ବର୍ତ୍ତମାନ ଫେଡ଼ିଆ। 1 ତ 2 ଫେଡ଼ିଲେ କେତେ ହବ? 3 ଦୁଗୁଣେ 6। 2ରେ କାଟିଲେ 3, 3 କେ 3, ଫେଡ଼ାଣ 6 3 2 ହେଲେ 2। ତାହେଲେ ଉତ୍ତର କେତେ ହେଲା? 1 ବିଭକ୍ତକ 6। ତାହେଲେ ଉତ୍ତର କେତେ ହବ? ଏଠି ହବ 1 ବିଭକ୍ତକ 6। ତାହେଲେ 2 ହେଲା ଉତ୍ତର। ବୁଝିଲା ପିଲା? ଦେଖ, ଇଏ କେତେ ସମୟ ଲାଗିଲା ଗଣିତଟି। ଅର୍ଥାତ୍ ତମେ ଜାଣୁଥିବ ଗଣିତ କେତେ ଭିଡ଼ ପଡୁଛି, ତମକୁ କେତେ ସମୟ ଲାଗିବ। ଭିଡ଼ ଯଦିଓ ନୁହେଁ, କିନ୍ତୁ ବହୁତ ସମୟ ଲାଗିବ। ତାପରେ 54 ନମ୍ବର, ଏଥିମଧ୍ୟରୁ କେଉଁ ନିକେତର ଉଭୟ ପାର୍ଶ୍ୱ ସମାନ? ଏଠି 10 ଗୁଣନ 100 1000 ହେବ, ଇଏ ହବନି କେବେ, କାହିଁକିନା ତିନିଟା ଶୂନ ଏକ ହବ। ଏଠି ଦୁଇଟା ଶୂନ, ଇଏ କେବେ ହବନି। ଏଠି ଦେଖ, 1000କୁ 10 ହେଲେ କେତେ ହବ? 100। ଏଠି 50 ତ 50 100। ତାହେଲେ ଇଏ ଗୋଟେ ହେଇଗଲା। ତାହେଲେ ଆମର ଉତ୍ତର କେତେ ହେଲା? 2। ଆଉ ଆଗକୁ ଯିବାନି, ଆଉ ସୁଜାଟା। ଆଉ ପିଲେ, ଏ ପ୍ରଶ୍ନଟି ଯିବା। ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନରେ ସେଉ ଟୋକେଇ ସଂଖ୍ୟା ଦିଆଯାଇଛି। ସୋମବାର କେତେଟା ଥିଲା? ଗୋଟେ ବାକ୍ସ, ଯୋଡ଼େ ବାକ୍ସ, ତିନିଟା ବାକ୍ସ। ପୁଣି ମଙ୍ଗଳବାର ଏଠି, ପୁଣି ବୁଧବାର, ଏମିତି ଗୁରୁବାର ଦିଆଯାଇଛି। କହୁଛି ଇଏ ଯୋଉ ଟୋକେଇ ଚିହ୍ନ 10 ଟୋକେଇକୁ ବୁଝାଏ, ଅର୍ଥ ଇଏ ଟୋକେକ 10 ନାଇଁ? ତାହେଲେ ସୋମବାର କେତେ ହବ ସମାନ ଦେଖ, କେତେ ହବ ସୋମବାର? 30। ସୋମବାର କେତେ ହେଇଯିବ? 30। ମଙ୍ଗଳବାର କେତେ ହବ? 1, 2, 3, 4, 5। ଇଏ କେତେ ହବ? 5 ଟୋକେଇ ନାଇଁ କି? ଗୋଟେ 10 ଟୋକେଇ ବୁଝଉଛି ନା, ଏ ଗୋଟେ 10 ଟୋକେଇ ବୁଝଉଛି ନା। ତାହେଲେ ଏଇଟା 50। ତାହେଲେ ବୁଧବାର ଦିନ କେତେ ହେଇଯିବ? 40 ଟୋକେଇ। ଗୁରୁବାର ଦିନ କେତେ ହେଇଯିବ? 20 ଟୋକେଇ। ଆଉ ଶୁକ୍ରବାର ଦିନ କେତେ ହେଇଯିବ? 1, 2, 3, 4, 5, 6, 7। କେତେ ହେଲା? 70 ଟୋକେଇ ହେଇଗଲା। ଇଏ ତକ ମୋଟ 5 ଦିନ ତାଙ୍କ ଟୋକେଇ କେତେ ଟୋକେଇ ହିସାବ? 0 7 2 9 4 13 5 18 3 21, 210 ଟୋକେଇ ଏତକ ହେଇଗଲା। ଯଦି ତାଙ୍କର 140 ଟୋକେଇ ବଳି ପଡିଛି, ପୁଣି 140 ବଳି ପଡିଛି, ତାହେଲେ କେତେ ହେବ ଏଠି? ଏଥିରେ 140 କଣ ହବା? ମିଶେଇ ଦବା, ମିଶେଇନି? ତାହେଲେ 0 4 5 350। କୋଉଟା ଉତ୍ତର ହେଲା? 3 ନମ୍ବରଟା ଉତ୍ତର ହେଲା। ହେଲା ପିଲେ, 56 ନମ୍ବର ଦେଖ। 120, 240, 360ର ଲସାଗୁ କେତେ? 120 ଆମେ ଲେଖିବା, 120, 240, 360, ଆର ଲସାଗୁ କେତେ ଆମେ କାଢିବା। ଇଏ ସମୟ ଲାଗିବ କିନ୍ତୁ ସୁଜା। ବର୍ତ୍ତମାନ କେତେ କରିବା? 2 2 କଲେ 60, 120, 180। ପୁଣି 2 ଯିବା, 30, 60, 90। ପୁଣି 2 ଯିବା, 15, 30, 45। ପୁଣି ତାପରେ କେତେ ଯିବା? 3 ଯିବା, 3 ପଞ୍ଚା 15, 3 ଦଶ 30, 15 3 45। ତାପରେ କେତେ ଯିବା? 5 ଯିବା, 5 କେ 5, 5 ଦୁଣେ 10, 5 3 15। ଆଉ କି ହେବେ ନାହିଁ। ତାହେଲେ ବର୍ତ୍ତମାନ ଏଇଠୁ ଆମେ ଗୁଣିଆ ଆରମ୍ଭ କରିବା। କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, ତିରି 24, ପଞ୍ଚା 120, ଦୁଗୁଣେ 240 ଗୁଣନ 3, 240 ଗୁଣନ 3, 3 0 0, 3 4 3 1, 3 6 7, 720 ଅଛି, 720 ଅଛି। କେତେ? 64 ନମ୍ବରଟା ହଉଛି ତମର ଉତ୍ତର। ପିଲା, 57 ନମ୍ବର ଦେଖିବା। ଶତକଡ଼ା ବାର୍ଷିକ 8 ହାର ସୁଧରେ 5000 ଟଙ୍କାର 3.2 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.2 ହାର ସରଳ ହାରରେ 4000 ଟଙ୍କାର 8 ବର୍ଷ ସରଳ ସୁଧ ମଧ୍ୟରେ ଅନ୍ତର କେତେ? ପିଲେ, ପ୍ରଶ୍ନ ସୁଜା, କିନ୍ତୁ ପ୍ରଶ୍ନ ବହୁତ ଲମ୍ବା, କାହିଁକିନା ଦିଟା ସରଳ ସୁଧ ବାଛିବାକୁ ପଡିବ। ଆମେ ପ୍ରଥମେ ବାଛିବା। ଆମେ ଜାଣିଛେ ସୁଧର କଣ ସୂତ୍ର? I equal to PTR by 100 ଆମେ କହିଥିଲେ ନାଇଁ? ତାହେଲେ ପ୍ରଥମରେ ବାହାର କରିବା। ଏଠି 8 ହେଲା କଣ? ଆର ହେଲା 8, ଆଉ ପି ହେଲା କେତେ? 5000 ନାଇଁ କି? ତାପରେ ଟି ହେଲା କେତେ ଦେଖ, ସମୟ କେତେ କହୁଛି? 3.2, 3.2 ବା 2 3 6 7 ତ 2 ବର୍ଷ ନା। ତାହେଲେ ଆମେ ଆକୁ ଭ୍ୟାଲୁ ପକେଇଦେବା, ବର୍ତ୍ତମାନ ମୂଲ୍ୟ ପକେଇଦେବା। ମୂଲ୍ୟ କଲେ କେତେ ହେଲା? I is equal to 8 ଗୁଣନ 7 ବିଭକ୍ତକ 2 ଗୁଣନ ଆର, ଏ ଆର ହେଲା 8, ପି ହେଲା କେତେ? 5000 ନାଇଁ, ବିଭକ୍ତକ 100। ଯୋଡ଼େ ଶୂନ୍ୟ କାଟିଦେବା ସିଧା, ଆଉ ରଖିବାନି। ତାହେଲେ କଣ ହେଲା?
8 ଗୁଣନ 7 ବିଭକ୍ତ 2 ଗୁଣନ 50 ନାଇଁ? ତାହେଲେ କେତେ ହେଲା? 2ରେ କଲେ କେତେ? 4। ତାହେଲେ 4 28, 28 ଗୁଣନ 50, ତାହେଲେ ଉତ୍ତର କେତେ ହେଇଯିବ? ଏଇଟା ଆମେ ଯଦି 28 50 ଗୁଣିଆ ପିଲେ ଦେଖ, ଏମିତି ଗୁଣନ ଥିଲେ ତମେ କଣ କରିବ? ଆକୁ ଚାଲାକିରି କରିବାକୁ 28 ଅଛି, ଏଇଟା 5, ତମେ କଣ କରିବ? 28 ଏଠି ଶୂନ ନେଇ ଆସ, ଆକୁ ଏମିତି କରିଦିଅ, 28 200 ଶୂନ 5, ଏଇଟା ଶୂନ ନେଇ ଆସ, ସାଙ୍ଗେ ସାଙ୍ଗେ ହେଇଯିବ। 5 0 0, 5 4 0 4, 5 10 4 14, କେତେ ହେଲା? 1400 ଟଙ୍କା ସୁଧ ହେଇଗଲା। କୋଉଟା? ପ୍ରଥମଟାର। ପ୍ରଥମର କେତେ ହେଲା? ସୁଧ ହେଲା 1400। ତାହେଲେ I1 ମୁଁ ଲେଖିଦେଲି ବା ପ୍ରଥମ ସୁଧ। ଦ୍ୱିତୀୟ ଦେଖିବା, ଦ୍ୱିତୀୟ ଚିହ୍ନ ଆମେ ନେବା। ଦ୍ୱିତୀୟରେ କଣ ଅଛି? ଦ୍ୱିତୀୟରେ ଏଠି ଦେଖ କହୁଛି ବାର୍ଷିକ ଶତକଡ଼ା 4 ପୂର୍ଣ୍ଣ, ତାହେଲେ ଆର ଏଠି କେତେ? 4.1 2 ଶତକଡ଼ା। ତାହେଲେ କେତେ ହବ? 2 ଚଉ 8 1 9 ବିଭକ୍ତ 2, ଆର ଏଠି ହେଇଗଲା। ଏଠି ପି କେତେ ଦେଇଛି? 4000 ଟଙ୍କା। ପି କେତେ ଦେଇଛି? 4000। 8 ବର୍ଷର ଟି କେତେ ଦେଇଛି? 8 ଦେଇଛି ନା? ତାହେଲେ ସେମିତି ଏଠି I ପକେଇଦେବା, I is equal to P T R by 100। ତାହେଲେ ଏଠି ପି କେତେ ହେଲା? 4000 ଗୁଣ ଟି କେତେ ହେଲା? 8। ଆର କେତେ ହେଲା ଏଠି? 9 ବିଭକ୍ତକ 2 ବିଭକ୍ତକ 100 ନା? ବୁଝିପାରୁଛ? ଏଠି 4000 ଗୁଣନ 8 ବିଭକ୍ତ 9 ବିଭକ୍ତ 2 ବିଭକ୍ତ 100। ତାହେଲେ ବର୍ତ୍ତମାନ ଏଠି ଯୋଡ଼େ ଶୂନ, ଏଠି ଯୋଡ଼େ ଶୂନ କାଟିଦେବା। ତାହେଲେ ଏଠି କେତେ ରହିବ? 40 ଗୁଣନ 8 ଗୁଣନ 9 ବିଭକ୍ତକ 2। ଏଠି 2 କେତେ? 8 କେତେ ହେଲା? 4। ତାହେଲେ ବର୍ତ୍ତମାନ ହେଲା 40, 4 ନୂଆ 36। ଏଇନେ ମୁଁ ତମକୁ କହୁଥିଲି କଣ କରିବା, ଏଠି 40 ଅଛି, ଏଠି ଶୂନଟା ଏଠି ଦେଇଦିଅ। ତାହେଲେ 4 ଗୁଣନ 360, ଫଟିନା ପାଟିରେ ଗଣିତ ହେଇଯିବ, ଆଉ ଆମକୁ ଗୁଣିବାକୁ ପଡିବନି। ବୁଝିପାରିଲେ ନା? ତାହେଲେ 4 0 0, 424ରୁ 4 ନେଲା 2, 4 3 12 2 14, ଆର ହେଲା 1440 ଟଙ୍କା। ତାର କେତେ ହେଲା? 1400। ତାହେଲେ ଫେଡ଼ାଣ କେତେ ହେଇଯିବ? 1440 ଫେଡ଼ାଣ 1400 ସମାନ 40 ଟଙ୍କା। 40 ଟଙ୍କା ଅଛି, ଅଛି। ଆଉ 2 ନମ୍ବର ବୁଝିପାରିଲେ ପିଲେ? ତାହେଲେ 2 ନମ୍ବର ହେଲା ଉତ୍ତର। ପିଲେ, ଗୋଟିଏ କଥା ମନେ ରଖ, କେବେ ବି ପ୍ରଥମେ ଗଣିତ କରିବନି। ଯଦି ନବୋଦୟରେ ପ୍ରଥମେ ଗଣିତ କଲ, ତାହେଲେ ଜୀବନରେ ଗଣିତ ତମେ ନବୋଦୟ କେବେ ବି ପାଇପାରିବ ନାହିଁ। ପ୍ରଥମେ ଆମର କଣ କରିବା ଦରକାର? ପ୍ରଥମେ ମାନସିକ ଦକ୍ଷତା, ତାପରେ ଭାଷା, ତାପରେ ପୁଣି କଣ କରିବା? ଗଣିତ, ଶେଷ ଗଣିତ କରିବା। ବର୍ତ୍ତମାନ ଦେଖ 58 ନମ୍ବର ଦେଖ, 58 ନମ୍ବର କଣ ଦେଇଛି? 58 କହୁଛି 243 ଗୁଣନ 3 ଗୁଣନ 2ର ବର୍ଗ 2 ଗୁଣନ 5ର 2 ଗୁଣନ 0 ଗୁଣନ 4କୁ ସରଳ କଲେ ଉତ୍ତର କେତେ ହେବ? ଏଇଟା ପୁରା ସୁଜା। ଯଦି ଗୁଣନ ପ୍ରକ୍ରିୟାରେ କୋଉଠି ଗୋଟେ ଶୂନ ଥାଏ, ତାହେଲେ ଉତ୍ତର କେତେ ହବ? ଶୂନ। ଏଠି ଆଉ କିଛି କରିବା ଦରକାର ନାହିଁ। ତାହେଲେ ଉତ୍ତର କେତେ ହେଲା? 4 ହେଇଗଲା ନା? ଏଇଟା ସୁଜାଟେ ପକେଇ ଦେଇଛି। ସେମିତି ନିମ୍ନ ଚିତ୍ର ମଧ୍ୟରେ କେଉଁ ସଂଖ୍ୟାଟି ବର୍ଗ, ବୃତ୍ତ, ତ୍ରିଭୁଜରେ ରହିଛି? କହୁଛି ନିମ୍ନ ଚିତ୍ର ମଧ୍ୟରେ କେଉଁ ସଂଖ୍ୟାଟି ବର୍ଗ, ବୃତ୍ତ, ତ୍ରିଭୁଜରେ ରହିଛି? ବର୍ଗ ଭିତରେ ଥିବ, ତ୍ରିଭୁଜରେ ଥିବ, ବୃତ୍ତ ଭିତରେ ଥିବ। ଦେଖିଲ କୋଉଟା କୋଉଟା ଯଦି କହିଦ ଜାଣିପାରିବା। ଇଏ ତ୍ରିଭୁଜଟି ଭଲ ଲାଗେ। ସେ ସଂଖ୍ୟାଟି କଣ ବର୍ଗ ଚିତ୍ରରେ ଥିବ। ଏଠି ଦେଖ, ଏଠି ବର୍ଗ ଚିତ୍ର ଏଠି ଗୋଟେ ଅଛି, 7 ଅଛି, ଦେଖୁଛ? ବୃତ୍ତ ଭିତରେ, ବୃତ୍ତ ଭିତରେ ବି ଅଛି, ଆଉ ତ୍ରିଭୁଜ, ତ୍ରିଭୁଜ ଭିତରେ ବି ଅଛି। ତାହେଲେ ଉତ୍ତର କି ହେଲା? 7। ବୁଝିଲା? ତାପରେ ଆମେ ତା ପର ପ୍ରଶ୍ନକୁ ଯିବା। ଦେଖ 60 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଚାରି ଅଙ୍କ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ତମେ ଜାଣିଛ? 9 9 9 9 9, 5ଟା 9। ତାପରେ ଚାରି ଅଙ୍କ ବୃହତ୍ତମ ସଂଖ୍ୟା ପୁଣି, ତାହେଲେ 4 ଯୋଗ କରିବା ନା 4 ଅଙ୍କ 9 ଯୋଗ କରିବା। 9 9 18 8 ହେଲା 1, 9 9 18 ଗୁଣିଶ 9 ହେଲା 1, 9 9 18 ଗୁଣିଶ 9 ହେଲା 1, 9 9 18 ଗୁଣିଶ 9 ହେଲା 1, 9 1 10। ତାହେଲେ କେତେ ହେଲା? ଏଇଠି ଦେଖ କୋଉଠି ଏଠି ଅଛି 1 0 9 9 9 8, କୋଉଟା? ତାହେଲେ 2 ନମ୍ବର ହେଲା ଉତ୍ତର। ଇଏ ସୁଜା, କିନ୍ତୁ ଟିକେ ମିଶାଣ ଭୁଲ ହେଇଗଲେ ତରବର ଯଦି କରିଦବ, ଜୟ ଶ୍ରୀରାମ, ପରୀକ୍ଷାରେ ଭୁଲ କାନ୍ଦିକିରି କାନମୁଣ୍ଡା ହସିକି ଆସିବ। ସେମିତି ଦେଖ ବର୍ତ୍ତମାନ ଏଠି ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 140 ଲିଟର ତଥା 116 ଲିଟର କ୍ଷୀର ଅଛି। ଗୋଟେ ଏ ପାତ୍ର ଗୋଟେ ଅଛି, ଆଉ ଗୋଟେ ଅଛି ବି ପାତ୍ର। ଏଇଟା ହେଲା ଏ ପାତ୍ର, ହେଲା ବି ପାତ୍ର। ଏଠି ଅଛି 145 ଲିଟର, ଏଠି ଅଛି 116 ଲିଟର। ସେଇ ବଡ ପାତ୍ରଟିର ଆୟତନ କେତେ ହେବ ଯାହାଦ୍ୱାରା ଦୁଇ ପାତ୍ର କ୍ଷୀରକୁ ସମ୍ପୂର୍ଣ୍ଣ ଭାବେ ମାପି ହେବ? ସେ କହୁଛି ସେହି ବଡ ପାତ୍ରଟିର ଆୟତନ କେତେ ହେବ ଯାହାଦ୍ୱାରା ଦୁଇ ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବେ ମାପି ହେବ। ପିଲେ ମନେ ରଖ, ସେ ବଡ ପାତ୍ର ଆମେ ପଢିଥିଲେ ଲଘିଷ୍ଠ, ଲଘିଷ୍ଠ ମାନେ ସାନ, ଗରିଷ୍ଠ ମାନେ ବଡ। ତେଣୁ ପିଲେ ଯୋଉଠି ଦେଇଥିବ ସେହି ବଡ ପାତ୍ରଟିରେ ତମେ ବୁଝିବ ବଡ ମାନେ କଣ? ଗରିଷ୍ଠ। ତମେ ଏ ଦିଟାର ଗସାଗୁ ବାହାର କରିଦବ। ଗସାଗୁ ବାହାର କଲେ ଯୋଉ ପାତ୍ର ବାହାରିବ ଦେଖିବ ସେଇଆକୁ ଆକୁ ଆମେ ସମାନ ଥରେ ଭାଙ୍ଗି ମାଟି ପାରିବା, ଓଜନ କରିବା ମାପି ପାରିବା, ଆକୁ ବି ମାପି ପାରିବା। ଦେଖିବା 145 ଆଉ 116 ଆମେ ନବା। 145, 116, କେତେ ନେବା ଏଥିରେ, କ'ଣ କଲେ ହବ, ଏଥିରେ କ'ଣ ଆମର ଭାଗ ଛିଡ଼ିବ? ଇଏ ଭାଗ ଛିଡ଼ିବାଟା ବର୍ତ୍ତମାନ ତମ ପାଇଁ ଗୋଟେ କ'ଣ ନା କାଠିକର ପାଠ। ପିଲେ, ଏଇଠି ଦେଖ, ଏଇଠି ତମ ପାଇଁ ଚକମା ଆସିଲା। କୋଉଟା ଏଥିରେ ଛିଡ଼ିବ? ଗୋଟିଏ ସଂଖ୍ୟା 1, 2ରେ ଛିଡ଼ିବନି, 3ରେ ଛିଡ଼ିବନି, 4 ଯାହା ସୂତ୍ର ଜାଣିବେ, କିନ୍ତୁ ଗୋଟିଏ ସଂଖ୍ୟା ଛିଡ଼ିବ, ସେଟା ହେଲା 29। ବୁଝିଲ ଟି? 29 ଦେଖୁନ କେତେ? 5 9 45, 5 ନେଲା 4, 5 10 4 14। ବୁଝିପାରୁଛ ନା? ତାହେଲେ ଏଠି କେତେ ହେଲା? 5। ସେମିତି 29 ଭାଗ କଲେ କେତେ ହବ? 29 କେତେ ହବ? 4। 4 9 4 4 8 3 11, ତାହେଲେ 5 4। ବର୍ତ୍ତମାନ ତାହେଲେ ଗସାଗୁ କେତେ ହେଲା? 29। ତାହେଲେ ଏଠି ଦେଖ, ଏଇ ଗୋଟେ ତମେ ଯଦି କଷି ନଥବ ଆଗରୁ, ତେମେ ବାଉଳା ହବ, କଣ ଗସାଗୁ କଣ କୋଉଥିରେ ଛିଡ଼ିବ ଜାଣିପାରିବନି। ତେଣୁ ଉତ୍ତର ହେଲା 29। ଅର୍ଥ 29 ଲିଟର ଯଦି ଆମେ ନବା, ତାହେଲେ ଆମର କଣ ହବ? ମାପି ପାରିବା। ବୁଝିଲା? ତାପର ନମ୍ବର ଯିବା ବର୍ତ୍ତମାନ ଶତକଡ଼ା ଗଣିତଟେ କହୁଛି, ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3650ର 3 ବର୍ଷ ସୁଧ ହେବ 1314 ଟଙ୍କା। ପିଲେ, ମୁଁ କହିଥିଲି ତମେ ଏକ୍ସ ପକେଇ କରିବାକୁ ଚେଷ୍ଟା କରିବ, ସେମିତି କରିବ ତମର ଯୋଉ ପାଟି ଗଣିତ ହିସାବରେ ତମକୁ ସମୟ ଲାଗିବ, ନହେଲେ ତମେ କରିପାରିବ ନାହିଁ। ତେଣୁ ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ ଆମେ ସୁଧ ଜାଣିନେ, 3650 ଟଙ୍କା ଶତକଡ଼ା ବାର୍ଷିକ ଶତକଡ଼ା ପଚାରିଛି, ଆମେ ଜାଣିନେ। ମନେକର ମୁଁ କହିଲି ସେଟା ଆର ଧରାଯାଉ, ଶତକଡ଼ା ସୁଧ କେତେ ଆର ଧରାଯାଉ। କହୁଛି 3 ବର୍ଷ ତ ଟାଇମ୍ କେତେ ହେଲା? ଟି ହେଲା 3। ଆମେ ଆର କାଢିବା, ଆର ନିର୍ଣ୍ଣୟ କରିବା। ତାପରେ କହୁଛି ବର୍ଷ ସୁଧ କେତେ, ଇଏ ସୁଧ ଟୋଟାଲ ସୁଧ କେତେ ଦେଇଛି? I କେତେ ଦେଇଛି? 1314। ଆଉ ମୂଳଧନ କେତେ ଦେଇଛି? 3650। ତାହେଲେ ପି କେତେ ଦେଇଛି? 3650। ତାହେଲେ ଆମେ ଏଇଠି ସର୍ଟ କିନା ପକେଇଦେବା। ଦେଖ, ଆମେ ଜାଣିଛେ I is equal to PTR by 100। ଯଦି ଏମିତି ନ କରିବ ତାହେଲେ ତମେ ନବୋଦୟ ପାଇପାରିବ ନାହିଁ। ତାହେଲେ ଆଇର ମୂଲ୍ୟ ଏଠି କେତେ ଅଛି? 1314। ପି ର ମୂଲ୍ୟ କେତେ ଅଛି ଉପରେ? 3650। ଟି ର ମୂଲ୍ୟ କେତେ ଅଛି? 3। ଆର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ଆର ଲେଖିଦେବା, ବିଭକ୍ତକ 100। ବୁଝିହେଲା? ଏତିକି ଲେଖିବା, ଏତିକି ଲେଖିବା, ସମାଧାନ ବର୍ତ୍ତମାନ କରିଦେବା। କେମିତି କରିବା ସମାଧାନ ଦେଖ। ବର୍ତ୍ତମାନ ଏଇଟା ଏପଟେ ଅଛି, ବଜ୍ର ଗୁଣନ ଏପଟେ ଗୁଣିଦେବା। 1314 ଗୁଣନ 100 ସମାନେ 3650 ଗୁଣନ ଆର। ବୁଝିଲା? ତାହେଲେ ଆର ସେପଟେ ଗୁଣା ହେଇଛି, ତାହେଲେ ବର୍ତ୍ତମାନ ସେପଟେ ଆର ଦେଇ ଏଇଟା କଣ ଏପଟେ ହରା ହେଇଯିବ। ତାହେଲେ 1314 ଗୁଣନ 100 ବିଭକ୍ତକ 3650 ସମାନେ ଆର। ଆମେ ଏଇଟାକୁ କଟାକଟି କରିବା। ଦେଖ, 0 0 କଟିଗଲା, ବୁଝିହେଉଛି ନା ନାଇଁ? 10କୁ 5 କାଟିଲେ 2, ଆକୁ 5ରେ କାଟିଲେ 530, 530 ଓହ୍ଲେଇଲା କେତେ? ଏ ସରି, 530 ନା ସରି, 5 ତା 35, 1 15, 5 3 15, ଏଇଟା 73 କଟିଗଲା। ତାହେଲେ 73 ଏଠି 2 ବୋଲେ 73 କାକୁ ଦେଖିବା ଛିଡ଼ିବ କି? 1314 ଗୁଣନ 2 ବିଭକ୍ତ 73। ପିଲେ, ଆମେ ଏଠି 3 ଛାଡ଼ି ଦେଇଛୁ, 3 ଗୁଣନ ଆର, ତାହେଲେ ଏଠି ବି ତଳେ ଲେଖା ହବ 3 ନା? ତାହେଲେ 73 ଗୁଣନ ଏଠି 3 ରହିଲା, ବୁଝିଲେ ଏଠି? ତାହେଲେ ବର୍ତ୍ତମାନ ଆମେ ଆକୁ କାଟିବା। କାଟିଲେ କଣ ହବ ଦେଖ, ଇଏ 3 ଏଥିରେ କଟିଯିବ। 3 କଟିଲେ କେତେ ହେଲା? 3 ଚଉ 12, 1 11, 3 3 9, 2 24, 3 ଅଷ୍ଟା 24। ତାହେଲେ ବର୍ତ୍ତମାନ ହେଲା 438, 438 ଗୁଣନ 2 ବିଭକ୍ତକ 73, ବୁଝିଲା? ତାହେଲେ ବର୍ତ୍ତମାନ ଆକୁ କାଟିଲେ କେତେ? ଇଏ 6, 6 ଗୁଣନ 2 ସମାନ 12 ହେଲା ଉତ୍ତର। ତାହେଲେ କେତେ ହେଲା? 12 ହେଲା ଉତ୍ତର। ହେଲେ ଦେଖ କେତେ ସମୟ ଲାଗୁଛି। ତା ଅର୍ଥ ତମେ ଯଦି ପ୍ରାକ୍ଟିସ ବାରମ୍ବାର ନ କରି ଆମେ ଇଏ ପିଟିଆର ନ ପକେଇଥାନ୍ତେ, ତମେ ଯଦି ସେମିତି କରିଥାନ୍ତ ବହୁତ ସମୟ ଲାଗିଥାନ୍ତା। ତେଣୁ ତମେ ଏଠି ଏଇ ଅନୁସାରେ ପିଟିଆର ସୂତ୍ରରେ ହିଁ କରିବ, ଠିକ ଅଛି? ହେଲେ 63 ନମ୍ବର ଦେଖିବା। 63 ନମ୍ବର କହୁଛି 144.144କୁ 12 ଭାଗ କଲେ ଭାଗଫଳ କେତେ ହେବ? ତାହେଲେ ଆମେ ଲେଖିବା 144.144 ହରଣ 12। ଆମେ 12 ହରିବା, 12 କେତେ ହେବ? ଆଗ ଯୋଡ଼ି ନେବା, 12 କେ 12, ଫିର କେତେ? 2 24, ପୁଣି ଦଶମିକ ଏମିତି ସବୁ ଓହ୍ଲେଇ ଦେବା। ତାପରେ ପୁଣି କେତେ ହେଲା? 12 ଦୁଗୁଣେ 24, ଶୂନ ରହିଲା, ଏଠି ଓହ୍ଲେଇଲା ଦଶମିକ, ଏଠି ଦେଲା ଦଶମିକ। ତାପରେ ଓହ୍ଲେଇଲା କେତେ? 1। 1 ଓହ୍ଲେଇଲେ 12 ପୁଣି 1 ନାହିଁ, ପୁଣି ଏଠି ଗୋଟେ ଶୂନ ଦବ, ପୁଣି ଓହ୍ଲେଇଲା ଆଉ ଗୋଟେ 4, ତାହେଲେ 14 ହେଲେ 12 ପୁଣି 14 ଅଛି, 1 ପକେଇବା, 12 କେ 12 ହେଲେ କେତେ? 2, ପୁଣି ଓହ୍ଲେଇଲା 24, ତାହେଲେ 12 ଦୁଗୁଣେ 24, ତାହେଲେ ଉତ୍ତର କେତେ ହେଲା? 12.012। କୋଉଠି ଅଛି ଏଇଟା? 2 ନମ୍ବର ଉତ୍ତର, ବୁଝିଲା? ତାପରେ ତା ପର ନମ୍ବରଟାକୁ ଆମେ ଯିବା। ତାପରେ 64 ନମ୍ବର ଦେଖ, 135 ଶତକଡ଼ା ସମକକ୍ଷ ହବ କିଏ ସେ? 135 ଶତକଡ଼ା ଅର୍ଥ କଣ? 135 ବିଭକ୍ତକ 100। ତାହେଲେ 135 100 ମାନେ କିଏ କାହା ସାଙ୍ଗେ ସମାନ ଛିଡ଼ିବ? ଦେଖ, ଇଏ ଯଦି ଆମେ 5ରେ ଭାଗ କରୁଛେ, ତାହେଲେ 5 ଦୁଣେ 10, 3 ବୋଲା 35, 5 ସତା 35, 27 ତ 5 20, ତାହେଲେ 20 ଏଠି ଗୋଟେ ଅଛି, ଏଇଠି ଅଛି, ଆଉ ତାହେଲେ ଏଇଟା ସମାନ ହେଇଯିବ, ବୁଝିଲା?
2 ନମ୍ବର ତାର ସମାନ ହେବ। ହଁ, ପରବର୍ତ୍ତୀ ନମ୍ବର ବର୍ତ୍ତମାନ ଆମେ ଦେଖିବା। କହୁଛି ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। କେତେ କିଣିଲେ? 120ଟି। ତାହେଲେ 120 ଗୁଣନ 4 କେତେ ହେଲା? ଏଇଟା 4 0 0, 4 ଦୁଣେ 8, 4 480 ଟଙ୍କା ହେଇଯିବ 120ଟି ଆମ୍ବକୁ। ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। 20ଟି ଆମ୍ବ କଣ ହେଲା? ନଷ୍ଟ ହେଇଗଲା। 20ଟି ନଷ୍ଟ ହେଇଗଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। 48 ଟଙ୍କା 10ଟା ଆମ୍ବ କେତେ ବିକିଲେ? 10ଟାକୁ 48 ଟଙ୍କାରେ ବିକିଲେ। 48 ଟଙ୍କାରେ ବିକ୍ରି କଲେ। ତାହେଲେ ପିଲେ, ତାଙ୍କର କେତେ ଲାଭ ବା କ୍ଷତି ହେଲା ବର୍ତ୍ତମାନ ଦେଖିବା। ସିଏ କିଣିଥିଲେ କେତେ ଟଙ୍କା? 480 ଟଙ୍କା କିଣିଥିଲେ। 480 ଟଙ୍କା ତାର କିଣା ମୂଲ୍ୟ ଥିଲା, ଏଇଟା ଆମେ ଜାଣିଗଲେ ନା। କେତେଟା କିଣିଥିଲେ? 120। 120 ତାହେଲେ କେତେଟା ନଷ୍ଟ ହେଇଗଲା? 20 ନଷ୍ଟ ହେଇଗଲା। ତାହେଲେ 120 ମାଇନସ 20 ସେମାନେ କେତେ କେତେ ଆମର 100ଟା ଆମ୍ବ ରହିଲା ନା। ଏଇ 100ଟା ଆମ୍ବକୁ ସେ କହୁଛନ୍ତି 10ଟା ଆମ୍ବକୁ 48 ଟଙ୍କାରେ ବିକିଲେ। ଏ 100ଟା ଆମ୍ବ ଅଛି, ତାହେଲେ 10ଟା ଆମ୍ବକୁ କେତେଟା ବିକିଲେ? 48 ଟଙ୍କାରେ। ଇଏ 100ଟା ଆମ୍ବ କେତେଟା 10 ହବ ନା 100 ହରଣ 10 ସମାନ 10, ତାହେଲେ 10 ଥର ହବ। ତାହେଲେ 48 ଟଙ୍କା ଲାଗେ 10 ଥର ପାଇବେ। ତାହେଲେ 48 ଗୁଣନ 10 ସମାନ କେତେ ହେଲେ? ସେ 480 ଟଙ୍କା ପାଇଗଲେ ନୁହେଁ କି? ସେ କିଣିଥିଲେ କେତେରେ? 480 କିଣିଥିଲେ। ତାହେଲେ 480 କିଣିଲେ, 480ରେ ବିକିଲେ, ତାହେଲେ ତାଙ୍କ ଲାଭ କ୍ଷତି କଣ ହେଲା? କୌଣସି ଲାଭ ବା କ୍ଷତି କିଛି ହେଲା ନାହିଁ। ତେଣୁ ଏଇଟା ଉତ୍ତର କଣ? ଏଇ ଗୋଟିକ ଆଉ, ବୁଝିଲା? ତେଣୁ ଆକୁ ପ୍ରାକ୍ଟିସ କରିବାକୁ। 66 ନମ୍ବର, 30 ଦଶମିକ ଏ 30 ଏ ସବୁ ମିଶାଣ ଦେଇଛି। ଦେଖ, କିଛି ନାହିଁ, ଏଗୁଡ଼ା ମିଶାଣ ମିଶେଇ ଦେବା ପୁରା ସିଧା। କେମିତି ମିଶେଇବା? ଆଗ ଲେଖିବା 30, ଡାହାଣ ପଟେ ଦଶମିକ ଅଛି, ତାପରେ 3.0, ଦଶମିକ ତଳେ ଦଶମିକ ରହିବ, ଆଗରୁ ତମେ ଏଇଟା ଜାଣିଛ। 0.3, 0.33, ତାପରେ 0.333, ଦଶମିକ ତଳେ ଦଶମିକ ମିଶାଣ ଭୁଲ ହବନି। 3 କି 3, 3 3 6, 3 3 6 3 9, ଦଶମିକ ଦଶମିକ, ଏଠି ହେଲା 3, ଏଠି ହେଲା 33। ତାହେଲେ କୋଉଠି ହେଲା 33.93 ଏ 963। ତାହେଲେ ଏକ ହେଲା ଉତ୍ତର ହେଲା। ତାପରେ ଦେଖ, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ, ଗୋଟେ ଆୟତାକାର ପଡ଼ିଆର ଆମେ କରିବା ବର୍ତ୍ତମାନ, ଆୟତାକାର ପଡ଼ିଆର କରିବା। ଏଇଟା ଗୋଟେ ଆୟତାକାର ପଡ଼ିଆ। ଆୟତାକାର ପଡ଼ିଆର ଦୈର୍ଘ୍ୟ କହୁଛି 3.4 ମିଟର। ଆଉ 3.4, 3.14 ସମାନ କେତେ ହବ? 4 3 12, 13.4 ମିଟର, ଠିକ ଅଛି। ଓ ପ୍ରସ୍ଥ 2.34, ପ୍ରସ୍ଥ 2.34, 4 ଦୁଣେ 8 3 11.4 ମିଟର ନା। ଏଇଭଳିଆ ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ ମିଟର ପିଛା ୟା ଚାରିପଟେ ବାଡ଼ ଦିଆହବ। କହୁଛି ମିଟର ପିଛା 2 ପୂର୍ଣ୍ଣ, ତାହେଲେ ବାଡ଼ ଦିଆହେଲା ମାନେ କଣ? ପରିସୀମା ବାହାରିବ। ତାହେଲେ ଆମେ ପ୍ରଥମେ ପରିସୀମା ବାହାର କରିବା। ପରିସୀମା ସୂତ୍ର କଣ ମିଳିଛି? ଏଇଟା ଆୟଚିତ୍ର, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନା, ତମେ ପଢିଛ। ତାହେଲେ 2 ଗୁଣନ ଦୈର୍ଘ୍ୟଟି କେତେ? ଦୈର୍ଘ୍ୟ ହେଲା 13 ବିଭକ୍ତ 4, ପ୍ରସ୍ଥ କେତେ ହେଲା? 11 ବିଭକ୍ତ 4 ନୁହେଁ? ତାହେଲେ 2 ଗୁଣନ ଏଠି ହେଲା 4 ଗଲା ଲସାଗୁ 13 ଯୁକ୍ତ 11। ତାହେଲେ 2 ଗୁଣ 13 11 ମିଶିଲେ କେତେ? 24/4 ସମାନେ 6, 6 ଦୁଗୁଣେ 12 ମିଟର ହେଇଗଲା। ତାର ଆର ଚାରିପଟ କେତେ ହେଲା? 12 ମିଟର। ସେ କହୁଛି 12 ମିଟର, ଚାରିପଟ 12 ମିଟର ହେଇଗଲା। ସେ କହୁଛି ପଡ଼ିଆ ବାଡ଼ ଦିଆହବ, ମିଟର ପିଛା 2 ଟଙ୍କା 50 ପଇସା ବା 2.12 ନୁହେଁ? ମିଟର ପିଛା କେତେ? ମିଟର ପିଛା 2.12 ଟଙ୍କା ବା ଆମେ କହିବା 2 ଦୁଣେ 4 5 ତ 2 ଟଙ୍କା ନା। ତାହେଲେ କେତେ ମିଟର ହେଲା ବର୍ତ୍ତମାନ? 12 ମିଟର। ତାହେଲେ କେତେ ହବ? 12 ମିଟର ହେଲେ କେତେ ହବ? 12 ଗୁଣନ 5 ତ 2 ସେମାନେ କେତେ ହେଲା? 2 କାଟିଲେ 6, 6 ବଜା କେତେ ମିଟର? 30 ଟଙ୍କା। ଦେଖ, 30 ଟଙ୍କା ଗୋଟେ ଅଛି। ତାହେଲେ ଉତ୍ତର କି ହେଲା? 67। ଆଉ ଠିକ ଅଛି। ତାହେଲେ ଉତ୍ତର କେତେ ହେଲା? ଏଇ 30 ଆଉ ତାହେଲେ ଏଇଟା କେତେ ହେଲା? 2। ଆଉ 67 ନମ୍ବର କି ହେଲା ତାର? 2। ଆଉ ହେଲେ 68 ନମ୍ବର ଆମେ ଦେଖିବା। 68 ନମ୍ବର ଦେଖ, ଯଦି 12,276 କି 1.55 ହଉଛି 7920, ତେବେ ଏଇଟାକୁ ହରେ 12,276 ହରଣ 1.55 ନୁହେଁ ସମାନ କେତେ ହଉଛି? 7920। ଆମେ ଆଉ ଏମିତି ଲେଖିପାରିବା, 12,276 ବିଭକ୍ତକ 1.55 7920 ନା। ସିଏ କହୁଛି ତାହେଲେ ଆକୁ ଆମେ ହରିବା କାହାକୁ ନା 1227.6 ବିଭକ୍ତକ 7920, ଏଇଆ ହରିବା। ତାହେଲେ କେତେ ହବ? ତାହେଲେ ପିଲେ, 7920 ଜାଗାରେ ଆମେ ଏତକ ଲେଖିପାରିବା, କାହିଁକିନା ଇଆ ସାଙ୍ଗେ ସମାନ ନା ନାଇଁ? ଆରେ ବୁଝିପାରୁଛ ଟି? ତାହେଲେ ଏଇଠି ଆମେ ପକେଇଦେବା, କଣ କରିବା? 1227.6 ବିଭକ୍ତକ ଆର ମୂଲ୍ୟ କେତେ ଦେଖୁଥା ଭଲ କି, 12276 ବିଭକ୍ତକ 1.55 ନା। ଆକୁ ବର୍ତ୍ତମାନ ଆମେ କଣ କରିବା? 1227.6 ଆକୁ ପଲଟେଇ ଦେବା, ଗୁଣନ 1.55 ଡିଭାଇଡ ବାଇ 1227.6। ଆରେ ବୁଝି ହଉଛି ଟି?
ଏଇଟା ଖାଲି ଅଛି, ଏଇଠି 6 ନାହିଁ। ତାହେଲେ ବର୍ତ୍ତମାନ ଯଦି ଆମେ ୟାକୁ କ'ଣ କରିବା, ଦଶମିକଟାକୁ ହଟେଇବା, ତାହେଲେ ଏଥିରେ କ'ଣ 10 ଗୁଣିବାକୁ ପଡ଼ିବ। ଏଥିରେ 10 ଗୁଣିଲେ ହିଁ ଏଇଟା ଆମେ ଆସିଲେ ସମାନ କରିପାରିବା। ତାହେଲେ ଏଠି 10 ଗୁଣିଲେ ଏଠି କ'ଣ କରିବା? ତଳେ ବି 10 ଗୁଣିବାକୁ ପଡ଼ିବ। ତାହେଲେ ବଳିବ କେତେ? ଏଠି କଟିଲେ ଏଠି ହେଲା 10। ତାହେଲେ କେତେ ହେଲା? ସମାନେ 1 10, ଏଠି ହେଲା କଟିଲା, ଇଏ କଟିଲା, 1 ହେଇଗଲା। ତାହେଲେ 1.55 ବିଭକ୍ତକ 10 ସମାନ କେତେ? 0.155। ତାହେଲେ ଉତ୍ତର କୋଉଠି ଅଛି? 1 5 3 ନମ୍ବର। ଆଉ ବୁଝିଲା? 69 ନମ୍ବରଟା ଦେଖ, କହୁଛି 2ର ବର୍ଗ, 2ର ଘାତ 3, 2ର ଘାତ 4, 2ର 5ର ମୂଲ୍ୟ କେତେ ହେବ? ଏଇଟା କରିବାକୁ ହିଁ ପଡିବ। 2ର ବର୍ଗ ଯେ 2 ଗୁଣନ 2 କେତେ ହେଲା? 4। 2ର ବର୍ଗ ଯେ 2 ଗୁଣ 2ର କ୍ୟୁବ ଯେ 3 ଥର ଗୁଣା 2, 2 ଦୁଣେ 4, ଦୁଗୁଣେ 8। 4 କେତେ ହବ? ତା 8 ଦୁଣେ 16। 5 କେତେ ହବ? 16 ଦୁଣେ 32। ତାହେଲେ ଏଠି ହେଲା 8 4 12, 16 12 28, 32 କେତେ? 60। ତାହେଲେ ଉତ୍ତର କେତେ? 60। ବୁଝିଲା? 70 ନମ୍ବର ପିଲା ଦେଖ, 70 ନମ୍ବରଟି, 4 9 16, ଏଇ ଧାରାରେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 4 ହେଉଛି 2ର ବର୍ଗ, 9 ହେଉଛି 3ର ବର୍ଗ, 16 ହେଉଛି 4 ବର୍ଗ, ତାପରେ 5ର ବର୍ଗ କେତେ? 25, 6ର ବର୍ଗ କେତେ? 36, 7ର ବର୍ଗ 49। ତାହେଲେ କୋଉଟା ହବ? ଏଇ ଗୋଟିକ ହବ। ବୁଝିହେଲା? ତେଣୁ ତମେ ବର୍ଗ ମାନେ ଘୋଷିବା ଦରକାର। ତାପରେ ପାରୁଲ 9ଟି ବଡ କମଳା ରସ ବୋତଲ କିଣିଲେ। ପାରୁଲ କଣ କଲେ? 9ଟା କମଳା ରସ ବୋତଲ କିଣିଲେ। ଠିକ ଅଛି, 9ଟା କମଳା ରସ ବୋତଲ କିଣିଲେ। ପ୍ରତ୍ୟେକ ବୋତଲରେ 750 ଲିଟର ରସ, ଗୋଟେ 750 ଲିଟର ରହେ। ସବୁ ମିଶି କେତେ ଲିଟର ରସ ହେଲା? ତାହେଲେ 750 ମିଲି ଗୁଣନ କେତେଟା? 9ଟା କିଣିଛନ୍ତି, ତାହେଲେ 9 ଗୁଣିଆ। ତାହେଲେ 750କୁ 9ରେ ଆମେ ଗୁଣିଆ। 9 0 0, 9 5 ହେଲା 4, 9 7 63 4, ଏ 9 5 45 4, 5 ହେଲା 4, 9 7 63 4, 67 ନୁହଁ? କହୁଛି କେତେ ଲିଟର ରସ ହେଲା? ଲିଟର ଜାଣିଛେ 1000 ମିଲିଲିଟର। ତାହେଲେ 6.750, 675 କୋଉଠି ଅଛି ଲିଟର? ତାହେଲେ ଉତ୍ତର କେତେ ହେଲା? 3। ଆଉ ବୁଝିଲା? ତାପରେ ଆସିଲା 72 ନମ୍ବର ଦେଖ। 72 ନମ୍ବର, ମୋନା 860ରେ ଗୋଟିଏ ଜମିକୁ କିଣି ତାକୁ ଶତକଡ଼ା 15 ଲାଭରେ, ଏ କମିଜ କିଣି ତାକୁ ଶତକଡ଼ା 15 ଲାଭରେ ବିକ୍ରି କଲା। ସେ କମିଜର ବିକ୍ରି ମୂଲ୍ୟ କେତେ ହବ? ତାହେଲେ କମିଜର କିଣା ମୂଲ୍ୟ ଏଠି କେତେ ପିଲେ? କିଣା ମୂଲ୍ୟ ହଉଛି 860 ନା? କହୁଛି ଶତକଡ଼ା 15 ଲାଭରେ ବିକିଲା, ଲାଭ କେତେ? ଶତକଡ଼ା 15। ତାହେଲେ ସେ ଜମିର ବିକ୍ରି ମୂଲ୍ୟ କେତେ? ଆମେ ଜାଣିଛେ କିଣା ମୂଲ୍ୟ ଯୁକ୍ତ ଲାଭ ନୁହଁ? ତାହେଲେ ଆମେ ଶତକଡ଼ା 15 ଲାଭ ମାନେ ଆମେ କଣ କରିବା? ଆମେ ଲେଖିବା 100 ଟଙ୍କା କ୍ରୟରେ ବିକ୍ରି କେତେ ହବ? 115 ଟଙ୍କା, କାହିଁକିନା ଶତକଡ଼ା 15 ଲାଭ ଅଛି। ବୁଝି ହଉଛି ଟି? ତାହେଲେ ଏକ କ୍ରୟରେ ବିକ୍ରି କେତେ ହବ? 115 ବିଭକ୍ତକ 100। ଇଏ କେତେ ଟଙ୍କା କିଣା ହେଇଛି? 860। ତାହେଲେ 860 କ୍ରୟରେ କେତେ ହବ? 115 ବିଭକ୍ତକ 100 ଗୁଣନ 860। ଏଠି ଶୂନ କଟିଲା ନାଇଁ? ଏଠି 10 ଅଛି, 10କୁ 5 କାଟିଲେ 2, 5 କାଟିଲେ 5 ଦୁଣେ 10, 5 3 15 23। ଏଠି 2ରେ 86 କାଟିଦେବା, କେତେ ହେଲା? 2 ଚଉ 8, 2 3 6। ତାହେଲେ 43 ଗୁଣନ 23। ତାହେଲେ 23 ଗୁଣନ 43 ଦୁଇଟା ଗୁଣିଦେବା। ହଁ, ତାହେଲେ ଏଠି ଗୁଣି ଦିଅ 43 23, 3 3 9, 3 ଚଉ 12, 2 3 6, 2 ଚଉ 8। ତାହେଲେ 9 6 2 8, 8 9, 989 ଟଙ୍କା ଗୋଟେ। ଦେଖ, ଏଇ 4 ନମ୍ବର ହେଉଛି ଉତ୍ତର। ବୁଝିଲା? ସମୟ ଲାଗିବ, ଧୈର୍ଯ୍ୟର ସହକାରେ କରିବାକୁ ପଡ଼ିବ, କିନ୍ତୁ ତମେ ଏହାକୁ ଅଭ୍ୟାସ କଲେ ଆହୁରି ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଆମେ ଯିବା 73 ନମ୍ବରକୁ। ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଏକ ଟ୍ୟାକ୍ସି ଭଡ଼ାରେ ନେଲେ। ରାସ୍ତା କେତେ ଦୂର? ଏଠି ହେଲା ତାଙ୍କ ଜାଗା ଯିବେ, ଏଠି ହେଲା 12 କିଲୋମିଟର। ଠିକ ଅଛି। ପ୍ରଥମେ 2 କିମିର ଭଡ଼ା 25 ଟଙ୍କାରେ ଗଲେ। ଏଇଠୁ ପ୍ରଥମେ 2 କିଲୋମିଟର ଗଲେ, ଏଇଠୁ 2 କିଲୋମିଟର ଗଲେ, ଏଇଠୁ 2 କିମି କେତେ ଗଲେ? 25 ଟଙ୍କାରେ ଗଲେ। 2 କିଲୋମିଟର ଭଡ଼ା 25 ଟଙ୍କାରେ ଓ ପରବର୍ତ୍ତୀ କିମିର ଭଡ଼ା କିଲୋମିଟର ପିଛା 10 ଟଙ୍କା। ଇଏ ଯୋଉ ରହିଲା କିଲୋମିଟର କେତେ ନା 10 ଟଙ୍କା ହେଲା। ତାହେଲେ କିଲୋମିଟର ହେଲେ 10 ଟଙ୍କା ହେଲେ ବାକି କେତେ କିଲୋମିଟର? 2 କିଲୋମିଟର ପଳେଇଛି, ବାକି ରହିଲା କେତେ କିଲୋ? 10 କିଲୋମିଟର। ତାହେଲେ 10 କିଲୋମିଟର 10 10 କେତେ ନା 100 ଟଙ୍କା। 100 ଟଙ୍କା, ଏ 25 ଟଙ୍କା କେତେ ହେଲା? 125 ଟଙ୍କା। ହେଲେ ସମୁଦାୟ ଭଡ଼ା କେତେ? ତାହେଲେ ଏଠି କେତେ? 125 ଟଙ୍କା। ତାହେଲେ 73 ଉତ୍ତର ହେଲା କୋଉଟା? ଏକ। ଆଉ ବୁଝିଲା? ତାପରେ 74 ନମ୍ବର ଦେଖ। 4 ଜଣ ପୁରୁଷ କିମ୍ବା 6 ଜଣ ନାରୀ। ଏଇଠି ହେଲା 4 ଜଣ ପୁରୁଷ ହୁଅନ୍ତୁ କିମ୍ବା 6 ଜଣ ନାରୀ। ଏଇ ପ୍ରଶ୍ନ ଭଲ ସବୁବେଳେ ପଡେ। 6 ଜଣ ନାରୀ ଗୋଟେ କାର୍ଯ୍ୟ କେତେ ଦିନ? 16 ଦିନରେ କରନ୍ତି। କେତେ ଦିନରେ? 16 ଦିନରେ। ତା ଅର୍ଥ 4 ଜଣ ପୁରୁଷ ଯାହା, 6 ଜଣ ସ୍ତ୍ରୀ ସେଇଆ ନା? 4 ଜଣ ପୁରୁଷ 16 ଦିନରେ କରିବେ, 6 ଜଣ ସ୍ତ୍ରୀ 16 ଦିନରେ କରିବେ, ତାହେଲେ 2 ଜଣ ସମାନ।
ଯଦି କାର୍ଯ୍ୟ 2 ଜଣ ପୁରୁଷ 9 ଜଣ ନାରୀ ମିଶି କରନ୍ତି, ତାହେଲେ ସେ କହୁଛି 2 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ମିଶି କରିବେ, ଓ 9 ଜଣ ସ୍ତ୍ରୀ ମିଶିକିରି କରିବେ, ଇଏ କେତେ ଦିନରେ ସରିବ? ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ ଆମେ କଣ କରିବା? ପୁରୁଷକୁ ନାରୀ କରିଦେବା, ନହେଲେ ନାରୀ କି ପୁରୁଷ ଆମେ ମିଶେଇଦେବା। ତାହେଲେ ଏଠି 4 ଜଣ ପୁରୁଷ ମାନେ 6 ଜଣ ସ୍ତ୍ରୀ, ତାହେଲେ 2 ଜଣ ପୁରୁଷ ମାନେ କେତେ ହେଇଯିବେ? ଏଠି ଯଦି ଆମେ କେତେ ଜଣ ପୁରୁଷ ହେଇଯିବେ, କେତେ ହେଇଯିବେ? 3 ଜଣ ସ୍ତ୍ରୀ ହେଇଯିବେ, ହେବେନି? ଯଦି 4 ଜଣ ପୁରୁଷ 6 ଜଣ ସ୍ତ୍ରୀ, 2 ଜଣ 3 ଜଣ ସ୍ତ୍ରୀ, ତାହେଲେ 2 ଜଣ ପୁରୁଷ ଏଠି, ତାହେଲେ କେତେ ଜଣ ସ୍ତ୍ରୀ ହେଇଯିବେ? 3 ଜଣ ସ୍ତ୍ରୀ। ତାହେଲେ 3 ଜଣ ସ୍ତ୍ରୀ ପୁଣି ଆଉ 9 ଜଣ ସ୍ତ୍ରୀ, କେତେ ହେଲେ ମୋଟ 12 ଜଣ ସ୍ତ୍ରୀ। 12 ଜଣ ସ୍ତ୍ରୀ ହେଲେ ଏ କାମଟି କେତେ ଦିନରେ କରିବେ? ଆମେ ଜାଣିଛେ 6 ଜଣ ସ୍ତ୍ରୀ ହେଲେ କେତେ 16 ଦିନରେ କରନ୍ତି। 6 ଜଣ ସ୍ତ୍ରୀ 16 ଦିନରେ କରନ୍ତି, ତାହେଲେ 12 ଜଣ ସ୍ତ୍ରୀ କେତେ କରିବେ? ତା ଅଧା ଦିନରେ କରିବେ ଆଉ। ତାହେଲେ କେତେ ଦିନ? 8 ଦିନରେ। 8 ଦିନ ଉତ୍ତର ଅଛି ଏଇଠି, 4 ଉତ୍ତର। ବୁଝିପାରିଲ ଟି? ତେଣୁ ଏଇଠି ଆମେ ମିଶେଇବା, 4 ଜଣ ପୁରୁଷ 6 ଜଣ ସ୍ତ୍ରୀ ସାଙ୍ଗେ ସମାନ, ତାହେଲେ 2 ଜଣ ପୁରୁଷ କି 3 ଜଣ ସ୍ତ୍ରୀ ସାଙ୍ଗେ ସମାନ ହେଇଯିବେ। ଏଠି 2 ଜଣ ପୁରୁଷ 9 ଜଣ ସ୍ତ୍ରୀ, ତାହେଲେ 2 ଜଣ ପୁରୁଷ କଣ କରିବା? ସ୍ତ୍ରୀ କନଭର୍ଟ କରିବା, 3 ଜଣ 9 ଜଣ 12 ଜଣ ହେଇଗଲେ। କରୁଛନ୍ତି 6 ଜଣ 16 ଦିନରେ, ତାହେଲେ 12 ଜଣ କେତେ ଦିନ? 8 ଦିନରେ। ଆଉ ତାପରେ 75 ଶେଷ ନମ୍ବରଟା ଦେଖ, ଏଇଟା ସରିବ। କହୁଛି କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ, ପ୍ରକୃତ ସଂଖ୍ୟା ମାନେ ଆମେ ଯୋଉ ଗଣୁଛେ ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୌଣସି ସତ୍ୟ ପ୍ରଯୁଜ୍ୟ, କୋଉ ସତ୍ୟ ପ୍ରଯୁଜ୍ୟ? ଏନ୍ ଗୋଟେ ପ୍ରକୃତ ସଂଖ୍ୟା। ପ୍ରକୃତ ସଂଖ୍ୟା କହିଲେ କଣ? 1, 2, 3, 4, 5, 6। ତାହେଲେ ଏଥିରୁ କୋଉ ସଂଖ୍ୟା? ଇଏ ଏଇ ଚିହ୍ନଟା ହେଲା ବୃହତ୍ତର ସଂଖ୍ୟା, ଏଇଟା ହେଲା ନିମ୍ନତର ସଂଖ୍ୟା। ତାହେଲେ ଏଥିରୁ କୋଉଟା ଠିକ? ଏନ୍ ଯଦି ଆମେ ନେବା, ଏନ୍ ଗ୍ରେଟର ଦ୍ୟାନ୍ 0 ହେଲେ ହିଁ 1, 2, 3, 4 ହେବ, ନହେଲେ କେବେ ହେଇପାରିବ କି? ଆଉ କେହି ହେଇପାରିବେନି। ଯଦି ମନେକର n square greater than n cube କରିବା, ତାହେଲେ ଗୋଟେ ମନେକର 5ର ବର୍ଗ 5 3 ଥର ଗୁଣିଲେ କଣ ତାଠୁ ବଡ ହବ? କେବେ ବଡ ହବନି। ଏଠି ସେମିତି 5ର କ୍ୟୁ 5 ସ୍କୋୟାର ଯଦି ବଡ ହଉଛି କି ନାହିଁ, ତାହେଲେ ଆମେ ହରିବା। ମନେକର n cube by n square, ଏଠି ରହିବ କେତେ? ଏନ୍ ଗ୍ରେଟର ଦ୍ୟାନ୍ 1 ରହିବ। ତାହେଲେ ଖାଲି 1 ହେଲେ ଆମର ଶୂନଟା ପଳେଇ, 1ଟା ଆମେ ନେଇପାରିଲା ନା। ତେଣୁ 1 ନେବ, କେବଳ ଉତ୍ତର କି ହବ? ଏଇ 0, ଏଇ 4 ହିଁ ହବ ଉତ୍ତର। ଏଇଟା ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଶ୍ନ, ଆକୁ ତମେ ସମସ୍ତେ ବୁଝ। ପିଲେ ଦେଖ, ଗଣିତ କରିବାଟା କେତେ ସହଜ ନୁହଁ, କିନ୍ତୁ ଗଣିତରେ ସମୟ ଲାଗୁଛି। ତାଙ୍କୁ ବାରମ୍ବାର ପ୍ରାକ୍ଟିସ କର, ଯାହାଦ୍ୱାରା କି ତମେ ପରୀକ୍ଷାରେ ଠିକ ସମୟରେ ଠିକ ଭାବରେ କରିପାରିବ। ଠିକ ଅଛି, thank you.